ଦେଖନ୍ତୁ, ଆମେ ତ କହିବୁ କ'ଣ, ମୁଁ ସବୁବେଳେ ଆରମ୍ଭରୁ କହିଛି, ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ କି ସଂଘର କୌଣସି ମେମ୍ବର ନିଜେ ତରଫରୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗିଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଜଣେ କାର୍ଯ୍ୟରତ ରେଞ୍ଜର ତାଙ୍କର ଏତେ ସତ୍ସାହସ କେମିତି ହେଲା? ସେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ହେଉ କି ଜଣେ ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଯାହାର ହାତ ମାରିଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ SP ମହୋଦୟ ଆସିଛନ୍ତି, ଜଣେ ଭଲ ତାଙ୍କର ରେକର୍ଡ଼ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ ତାଙ୍କୁ। ଆମେ ପ୍ରଥମ ଦିନରୁ କିଛି ଚାପ ଦେବା ପାଇଁ ଚାହୁଁନୁ, କାହିଁକିନା ଭଲ SP ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି, ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର କ'ଣ ଦମ୍ ଅଛି ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, ଡିଏଫ୍ଓ ଜାଣିବେ, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ହୁଲୁସ୍ତୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜରର ଗୋଡ଼ ଭାଙ୍ଗିକି ଚୁନା କରିଦେବା।
ନାଇଁ, ସେଇଥିପାଇଁ ଆଜି ଆମେ ବ୍ୟକ୍ତିଗତ ଭାବରେ ଯେତେବେଳେ ଆମେ ଦେଖିଲୁ ଆମର ଜଣେ ସଂଘର ଜଣେ କର୍ମକର୍ତ୍ତାକୁ ଜଣେ ରେଞ୍ଜର, ସାମାନ୍ୟ ରେଞ୍ଜର ଜଣେ ହାତ ଉଠେଇକି ମାରିବା ଏବଂ ଅନ୍ୟଥା ତାକୁ ବେଇଜ୍ଜତ କରିବା ଅଫିସ୍ ଭିତରେ, ତା ଦେହରେ ଗଲାଣି ସଂଘ। ସେଇଥିପାଇଁ ଆମେ ସଙ୍ଗେ ସଙ୍ଗେ ଢେଙ୍କାନାଳ ଆସିକି ସମସ୍ତେ ପହଞ୍ଚିଲୁ। ଆମ ସଭାପତି, ମୁଁ କାର୍ଯ୍ୟକାରୀ ସଭାପତି, ଆମର କାର୍ଯ୍ୟକାରୀ ସଭାପତି ଡମରୁ ବାବୁ ଏବଂ ଆମର ଅନ୍ୟାନ୍ୟ ସାଙ୍ଗମାନେ। ଯେତେବେଳେ ଦେଖିଲୁ, ତାପରେ ଆମେ ଯାଇଥିଲୁ ଡିଏଫ୍ଓଙ୍କ ପାଖକୁ, ୟାର କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି। ଗଲାବେଳକୁ ଡିଏଫ୍ଓ ନଥିଲେ। ଡିଏଫ୍ଓ ନଥିଲେ କ'ଣ, ସେ ଜାଣି ସେ ଅଫିସରୁ ସେ କୁଆଡ଼େ ଉହା ନେଇଗଲେ, କ'ଣ ନା ମୋର ମିଟିଂ ନାଁରେ। ତାପରେ ଆମେ ଆସିଲୁ ଆମ ଢେଙ୍କାନାଳ ଏସ୍ପିଙ୍କୁ। ଏସ୍ପିଙ୍କୁ ଦେଖାଇଲା ପରେ ଆମେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପିଙ୍କୁ ଅନୁରୋଧ କଲୁ ଏବଂ ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଲେଖିକି ଦେଇଛୁ ସେ ବିଷୟରେ କି ଆଗାମୀ ଦିନରେ ଯଦି କୌଣସି ସାମ୍ବାଦିକକୁ ଆମର ଆଖି ବି ଦେଖାହେବ କି ଟଚ୍ କରାହେବ, ଆମେ ସୁନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାପରେ ଏସ୍ପି କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ କି 15 ଦିନ ଭିତରେ ତାଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆହେବ। ଯଦି ଲିଗାଲ୍ ଆକ୍ସନ୍ ନ ହେବ, ୟା ଭିତରେ ଆମେ ଦୃଢ଼ିତ ସଂଘ ଆମେ ପ୍ରସ୍ତାବ କରୁଛୁ କି ଆଗାମୀ ଦିନରେ ଯଦି 15 ଦିନ ଭିତରେ ନ ହୁଏ, ତାପରେ ଢେଙ୍କାନାଳରେ ନିଆଁ ଜଳିବ। କୌଣସି ପ୍ରକାର ସାମ୍ବାଦିକ ଅତ୍ୟାଚାରକୁ ସହ୍ୟ ହେବନି। ଏହା କହି ମୁଁ ଧନ୍ୟବାଦ ଦେଉଛି।